ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ମକର ରାଶି କିମ୍ବା ମକର ଲଗ୍ନର ବ୍ୟକ୍ତି, ଆଜିର ଏହି ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କର ଆଗାମୀ ଦିନମାନଙ୍କରେ ଭାଗ୍ୟ ବଦଳାଇ ଦେବ। ଦର୍ଶକ ବନ୍ଧୁ, ଦୀର୍ଘ ୭.୫ ବର୍ଷ ଧରି ଆପଣମାନେ ଶନିଙ୍କ ସାଢ଼େ ସାତିର ଯେଉଁ ଭୟଙ୍କର ଯନ୍ତ୍ରଣା, ଆର୍ଥିକ ଅନଟନ, ମାନସିକ ଅବସାଦ ଏବଂ ଅପମାନ ସହି ଆସୁଥିଲେ, ତାହାର ଅନ୍ତ ଘଟିଛି। ଶନିଦେବ ବର୍ତ୍ତମାନ ଆପଣଙ୍କର ତୃତୀୟ ଭାବରେ ଅର୍ଥାତ୍ ମୀନ ରାଶିରେ ଗୋଚର କରୁଛନ୍ତି। ଏହା ସଫଳତାର ଏକ ଅଦ୍ଭୁତପୂର୍ବ ସମୟ। କିନ୍ତୁ ଅଟକି ଯାଆନ୍ତୁ। ପ୍ରକୃତିର ନିୟମ ହେଉଛି, ଯେତେବେଳେ ଆପଣ ଘୋର ଅନ୍ଧକାରରୁ ବାହାରି ଆଲୋକ ଆଡ଼କୁ ଯାଆନ୍ତି, ସେତେବେଳେ ଆପଣଙ୍କର ଛାଇ ଆପଣଙ୍କୁ ସବୁଠାରୁ ଅଧିକ ସ୍ପଷ୍ଟ ଭାବରେ ଅନୁସରଣ କରେ। ଆଜିର ଏହି ବିଶେଷ ଗବେଷଣାତ୍ମକ ରିପୋର୍ଟରେ ମୁଁ ଆପଣଙ୍କୁ ଜଣାଇବି ଯେ ମେ ୨୦୨୬ରେ ଆପଣଙ୍କ ସଫଳତାକୁ ଦେଖି ସହି ନପାରି ଆପଣଙ୍କ ପଛରେ ଏକ ବହୁତ ବଡ଼ ଗୁପ୍ତ ଷଡ଼ଯନ୍ତ୍ର ରଚନା କରାଯାଇଛି। କିଏ କରୁଛି ଏହି ଷଡ଼ଯନ୍ତ୍ର ଆଉ କାହିଁକି କରୁଛି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସେମାନଙ୍କର ଟାର୍ଗେଟରେ ଆପଣଙ୍କର ଧନ, ଆପଣଙ୍କର ଇନଭେଷ୍ଟମେଣ୍ଟ ଏବଂ ଆପଣଙ୍କର କ୍ୟାରିୟର କାହିଁକି ଅଛି? ଆଜି ଆମେ ସମ୍ପୂର୍ଣ୍ଣ ପ୍ରମାଣ ସହିତ ଏହାର ଖୁଲାସା କରିବା ଏବଂ ମା ବଗଳାମୁଖୀଙ୍କର ସେହି ଅମୋଘ ମନ୍ତ୍ରର ପ୍ରତିକାର ବିଷୟରେ ଜାଣିବା, ଯାହା ଶତ୍ରୁମାନଙ୍କୁ ସମ୍ପୂର୍ଣ୍ଣ ନିପାତ କରିବ। ତେଣୁ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, କୌଣସି ଷଡ଼ଯନ୍ତ୍ର ଆକସ୍ମିକ ନୁହେଁ। ମେ ୨୦୨୬ ମାସଟି ଜ୍ୟୋତିଷ ଶାସ୍ତ୍ରରେ ଏକ ଐତିହାସିକ ମାସ। ଆସନ୍ତୁ ବୁଝିବା ଗ୍ରହମାନେ ଆପଣଙ୍କ କୁଣ୍ଡଳୀରେ କିପରି ଏକ ବିପଦଜନକ ଚକ୍ରବ୍ୟୁହ ସୃଷ୍ଟି କରୁଛନ୍ତି। ମେ ୧୧, ମଙ୍ଗଳ ଅଶ୍ୱିନୀ ନକ୍ଷତ୍ର ଦେଇ ଆପଣଙ୍କ ଚତୁର୍ଥ ଭାବକୁ ଆସିବେ। ଘରେ ଅଶାନ୍ତିର ସୂତ୍ରପାତ ହେବ। ମେ ୧୪, ଶୁକ୍ରଙ୍କର ଷଷ୍ଠ ଭାବରେ ପ୍ରବେଶ। ସେଠାରେ ପୂର୍ବରୁ ବୃହସ୍ପତି ଅଛନ୍ତି। ଷଷ୍ଠ ଭାବ ହେଉଛି ଶତ୍ରୁ, ରୋଗ ଏବଂ ଋଣର ସ୍ଥାନ। ଶୁକ୍ର ଓ ବୃହସ୍ପତିଙ୍କ ମିଳନ ଆପଣଙ୍କ କର୍ମକ୍ଷେତ୍ରରେ ହଠାତ୍ ବିପଦ ବଢ଼ାଇଦେବ। ମେ ୧୭, ସବୁଠାରୁ ବଡ଼ ପରିବର୍ତ୍ତନ। କର୍ମ ଫଳଦାତା ଶନି ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ। ଏହା ଏକ ଗଣ୍ଡାନ୍ତ ନକ୍ଷତ୍ର। ମାନସିକ ସ୍ତରରେ ଆପଣ ନିଜକୁ ଏକାକୀ ଅନୁଭବ କରିବେ। ଏହା ସହିତ ସମଗ୍ର ବର୍ଷ ରାହୁ ଦ୍ୱିତୀୟ ଭାବରେ ଏବଂ କେତୁ ଅଷ୍ଟମ ଭାବରେ ରହିବେ। ଏବଂ ସବୁଠାରୁ ଭୟଙ୍କର କଥା ହେଉଛି ଖପ୍ପର ଯୋଗ। ମେ ୧ରୁ ଜୁନ୍ ୨୯ ପର୍ଯ୍ୟନ୍ତ ଏହି ଯୋଗ ଆପଣଙ୍କୁ ଚାରିଆଡ଼ୁ ଘେରି ରହିବ। ଏହି ଯୋଗରେ ରାଜନୀତି, କର୍ମକ୍ଷେତ୍ରରେ ମିଥ୍ୟା ଅପବାଦ ଏବଂ ହଠାତ୍ ଆର୍ଥିକ ପତନର ଭୟ ଥାଏ। ଆପଣମାନେ ଭାବୁଥିବେ, ଶତ୍ରୁ କିଏ? ବାହାରର କୌଣସି ଅଜଣା ବ୍ୟକ୍ତି କି? ବିଲକୁଲ ନୁହେଁ। ବୃହସ୍ପତି ମିଥୁନ ରାଶିରେ ଅଛନ୍ତି। ମିଥୁନ ହେଉଛି ଏକ ଦ୍ୱି ସ୍ୱଭାବ ରାଶି, ଅର୍ଥାତ୍ ଶତ୍ରୁର ଦୁଇଟି ମୁହଁ ଅଛି। ସେ ଆପଣଙ୍କ ଆଗରେ ମିଠା ମିଠା କଥା କହୁଛି, ଆପଣଙ୍କ ସଫଳତାରେ ତାଳି ମଧ୍ୟ ମାରୁଛି, କିନ୍ତୁ ପଛରେ ଆପଣଙ୍କ ପତନ ପାଇଁ ଖାଲ ଖୋଳୁଛି। ମୁଖ୍ୟତଃ ତିନି ପ୍ରକାର ଲୋକ ଆପଣଙ୍କ ପଛରେ ପଡ଼ିଛନ୍ତି। ପ୍ରଥମରେ ଆପଣଙ୍କର ବିଶ୍ୱସ୍ତ ସହକର୍ମୀ ବା ପାର୍ଟନର। ମେ ୧୪ ପରେ ଶୁକ୍ରଙ୍କ ଗୋଚର ସୂଚାଉଛି ଯେ କୌଣସି ମହିଳା ସହକର୍ମୀ ବା ମିତ୍ର ଆପଣଙ୍କ ବିରୁଦ୍ଧରେ ମିଥ୍ୟା ଅପପ୍ରଚାର କରିପାରନ୍ତି। ଦ୍ୱିତୀୟରେ ପରିବାରର ଲୋକ ବା ଆତ୍ମୀୟ। ରାହୁ ଦ୍ୱିତୀୟ ଭାବରେ ଅଛନ୍ତି ଆଉ ଏହା ହେଉଛି ଧନ ଭାବ। ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଏବଂ ସମ୍ପତ୍ତି ଉପରେ ନଜର ପକାଇଛନ୍ତି। ତୃତୀୟଟି ହେଉଛି ଗୁପ୍ତ ସାମାଜିକ ପ୍ରତିଦ୍ୱନ୍ଦ୍ୱୀ। ଅଷ୍ଟମର କେତୁ ଦର୍ଶାଉଛନ୍ତି ଯେ ଯେଉଁମାନେ ଆପଣଙ୍କର ସିଧାସଳଖ ଶତ୍ରୁ ନୁହନ୍ତି, ସେମାନେ ମଧ୍ୟ ଆପଣଙ୍କର ସଫଳତାକୁ ଈର୍ଷା କରୁଛନ୍ତି। ତେବେ କାହିଁକି କରୁଛନ୍ତି? କାରଣ ଆସନ୍ତା ଜୁନ୍ ମାସରେ ବୃହସ୍ପତି କର୍କଟ ରାଶିକୁ ଯାଇ ଏକ ବିରାଟ ହଂସ ମହାପୁରୁଷ ରାଜଯୋଗ ସୃଷ୍ଟି କରିବେ। ଆପଣଙ୍କର ଷ୍ଟାଟସ୍, ଇନକମ୍ ଏବଂ ପାୱାର ବହୁତ ବଢ଼ିବାକୁ ଯାଉଛି। ଶତ୍ରୁମାନେ ଜାଣନ୍ତି ଯେ ଯଦି ମେ ମାସରେ ଆପଣଙ୍କ ଗୋଡ଼ ନ ଟାଣିବେ, ତେବେ ଜୁନ୍ ପରେ ଆପଣ ସେମାନଙ୍କର ଧରାଛୁଆଁର ବାହାରକୁ ଚାଲିଯିବେ। ତେବେ ଦର୍ଶକ ବନ୍ଧୁ, ଏହି କଥାଟିକୁ ବହୁତ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏହା ଆପଣଙ୍କ ପକେଟ୍ ଏବଂ ବ୍ୟାଙ୍କ ବାଲାନ୍ସ ସହ ଜଡ଼ିତ। ଏହି ଷଡ଼ଯନ୍ତ୍ର ତିନୋଟି ମୁଖ୍ୟ ଉପାୟରେ କରାଯାଉଛି। ପ୍ରଥମଟି ହେଉଛି ଆର୍ଥିକ ଜାଲ ଏବଂ ଷ୍ଟକ୍ ମାର୍କେଟର ଲୋଭ। ଦ୍ୱିତୀୟ ଭାବରେ ରାହୁ ଆପଣଙ୍କୁ କ୍ୱିକ୍ ମନି ବା ରାତାରାତି ଧନୀ ହେବାର ସ୍ୱପ୍ନ ଦେଖାଇବେ। ଆପଣଙ୍କୁ ଉପଦେଶ ମିଳିବ କୌଣସି ନୂଆ ଷ୍ଟକ୍ ମାର୍କେଟ ଟ୍ରେଡିଂ, କ୍ରିପ୍ଟୋ ବା ହାଇ ରିସ୍କ ମ୍ୟୁଚୁଆଲ ଫଣ୍ଡରେ ବିପୁଳ ଅର୍ଥ ବିନିଯୋଗ କରିବା ପାଇଁ। ମନେ ରଖନ୍ତୁ, ଏହା ଏକ ଫାଶ। ଯେଉଁମାନେ ଆପଣଙ୍କୁ ଏହି ଉପଦେଶ ଦେଉଛନ୍ତି, ସେମାନେ ଚାହାନ୍ତି ଆପଣଙ୍କର ସମସ୍ତ ସଞ୍ଚିତ ଅର୍ଥ ନଷ୍ଟ ହୋଇଯାଉ। ଆପଣଙ୍କର ଫାଇନାନ୍ସ ପୋର୍ଟଫୋଲିଓକୁ ବିଗାଡ଼ି ଦେବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା। କାହାକୁ ମଧ୍ୟ ଧାର ବା କରଜ ଦିଅନ୍ତୁ ନାହିଁ। ଦ୍ୱିତୀୟଟି ହେଉଛି ମାନସିକ ଆକ୍ରମଣ। ଅଷ୍ଟମରେ ଥିବା କେତୁ ଆପଣଙ୍କୁ ବିନା କାରଣରେ ଭୟଭୀତ କରିବେ। ଆପଣଙ୍କୁ ଲାଗିବ ଯେମିତି କିଛି ଖରାପ ହେବାକୁ ଯାଉଛି। ଶତ୍ରୁମାନେ ଜାଣିଶୁଣି ଆପଣଙ୍କୁ ଉସ୍କାଇବେ, ଯାହାଫଳରେ ଆପଣ ରାଗିଯାଇ ଖରାପ ଭାଷା ପ୍ରୟୋଗ କରିବେ ଏବଂ ନିଜ ଲୋକଙ୍କ ଆଗରେ ଖରାପ ହୋଇଯିବେ। ତେବେ ପଣ୍ଡା ଆଷ୍ଟ୍ରୋଲୋଜିର ଦର୍ଶକ ବନ୍ଧୁ, ମୁଁ କେବଳ ଉପର ଉପର କଥା କହୁନାହିଁ। ଆସନ୍ତୁ ଦେଖିବା ମକର ଲଗ୍ନ ଏବଂ ମକର ରାଶି ଉପରେ ଏହାର ପୃଥକ ପ୍ରଭାବ କ'ଣ ପଡ଼ିବ। ପ୍ରଥମେ ଜାଣିବା ମକର ଲଗ୍ନ। ଲଗ୍ନ ହେଉଛି ଆପଣଙ୍କର ବାସ୍ତବିକ ଜୀବନ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିବ। ଶାରୀରିକ ସ୍ତରରେ ଯକୃତ ବା ପାକସ୍ଥଳୀ ସମସ୍ୟା ଦେଖାଦେଇପାରେ। କିନ୍ତୁ ଶନି ତୃତୀୟରେ ଥିବାରୁ ଆପଣ ନିଜ ସାହସ ବଳରେ ପ୍ରତ୍ୟେକ ବାସ୍ତବିକ ସମସ୍ୟାର ସମାଧାନ କରିଦେବେ। ଦ୍ୱିତୀୟରେ ମକର ରାଶି। ରାଶି ହେଉଛି ଆପଣଙ୍କ ମନ। ଶତ୍ରୁମାନେ ଆପଣଙ୍କ ଶରୀର ଅପେକ୍ଷା ଆପଣଙ୍କ ମନ ଉପରେ ଅଧିକ ଆଘାତ କରିବେ। ଖଣ୍ଡାନ୍ତ ନକ୍ଷତ୍ରର ପ୍ରଭାବରୁ ଆପଣ ଅତୀତର ଦୁଃଖକୁ ମନେ ପକାଇ କାନ୍ଦିପାରନ୍ତି କିମ୍ବା ଆଧ୍ୟାତ୍ମିକତା ଆଡ଼କୁ ହଠାତ୍ ଟାଣି ହୋଇଯାଇପାରନ୍ତି। ବନ୍ଧୁଗଣ, ଆପଣଙ୍କ ସହିତ ଯାହା ବି ଘଟୁଛି, ଏହା କୌଣସି ସାଧାରଣ ଘଟଣା ନୁହେଁ। ଓଡ଼ିଶାର ପ୍ରାଚୀନ ଭବିଷ୍ୟ ମାଳିକା ଅନୁସାରେ 2026 ମସିହା ହେଉଛି ଏକ ବୃହତ ଯୁଗ ପରିବର୍ତ୍ତନ ବା ମହାବିନାଶର ବର୍ଷ। ବିଶ୍ୱ ସ୍ତରରେ ଆର୍ଥିକ ମାନ୍ଦାବସ୍ଥା ଏବଂ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ସୃଷ୍ଟି ହେଉଛି। ଶନିଦେବ ହେଉଛନ୍ତି ନ୍ୟାୟାଧୀଶ ଏବଂ ମକର ରାଶିର ସ୍ୱାମୀ। ତେଣୁ ଏହି ଯୁଗ ପରିବର୍ତ୍ତନର ସର୍ବାଧିକ କଠୋର ପରୀକ୍ଷା ମକର ରାଶିକୁ ହିଁ ଦେବାକୁ ପଡ଼ିବ। ସମାଜରେ ନୈତିକତାର ଯେଉଁ ପତନ ଘଟୁଛି, ତାହାରି ଶିକାର ଆପଣମାନେ ହେଉଛନ୍ତି। କିନ୍ତୁ ଭୟ କରନ୍ତୁ ନାହିଁ। ଏହି ସଂଘର୍ଷ ଆପଣଙ୍କୁ ନଷ୍ଟ କରିବା ପାଇଁ ନୁହେଁ, ବରଂ ଆପଣଙ୍କ ଭିତରେ ଥିବା ସୁପ୍ତ ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରିବା ପାଇଁ ଆସିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣ କ'ଣ କରିବେ? କିପରି ସତର୍କ ରହିବେ? ପ୍ରଥମରେ ଆମେ ଜାଣିବା ମୌନତା ରକ୍ଷା। ବାଣୀ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରଖନ୍ତୁ। ନିଜର ଫାଇନାନ୍ସ, ଇନଭେଷ୍ଟମେଣ୍ଟ ବା ପ୍ଲାନିଂ କାହାକୁ କୁହନ୍ତୁ ନାହିଁ। ଦ୍ୱିତୀୟରେ ଲିଖିତ ପ୍ରମାଣ। ଅଫିସରେ କାହା ଉପରେ ବିଶ୍ୱାସ ନ କରି ସବୁକିଛି ଇମେଲ୍ ବା ଲିଖିତ ଆକାରରେ ରଖନ୍ତୁ। ତୃତୀୟରେ ଶତ୍ରୁଙ୍କୁ ଇଗ୍ନୋର କରନ୍ତୁ। କେହି ଯେତେ ଉସ୍କାଇଲେ ମଧ୍ୟ ରିଆକ୍ଟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଲୌକିକ ବୁଦ୍ଧି ସହିତ ଦୈବୀ ଶକ୍ତିର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆଜି ମୁଁ ଆପଣଙ୍କୁ ଏପରି ଏକ ଅମୋଘ ଅସ୍ତ୍ର ଦେବାକୁ ଯାଉଛି, ଯାହା ଶତ୍ରୁମାନଙ୍କର ସମ୍ପୂର୍ଣ୍ଣ ବିନାଶ କରିବ। ତାହା ହେଉଛି ମା ବଗଳାମୁଖୀଙ୍କର ଶତ୍ରୁ ସ୍ତମ୍ଭନ ଆରାଧନା। ମା ପୀତାମ୍ବରା ବା ବଗଳାମୁଖୀ ହେଉଛନ୍ତି ସେହି ଶକ୍ତି, ଯିଏ ଶତ୍ରୁର ବାକ୍ୟ ଏବଂ ବୁଦ୍ଧିକୁ ପଙ୍ଗୁ କରିଦିଅନ୍ତି। ମନ୍ତ୍ରଟିକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ନୋଟ୍ କରିନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କାଳୀୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏହି ମନ୍ତ୍ରର ଅର୍ଥ ହେଉଛି, ହେ ମା, ମୋର ସମସ୍ତ ଗୁପ୍ତ ଶତ୍ରୁଙ୍କର କଥାବାର୍ତ୍ତା, ମୁହଁ ଏବଂ ଗତିବିଧିକୁ ଅଟକାଇ ଦିଅ। ସେମାନଙ୍କର ଜିଭକୁ କୀଳିତ କର, ଯେପରି ସେମାନେ ମୋ ବିରୁଦ୍ଧରେ ମିଥ୍ୟା କହିପାରିବେ ନାହିଁ ଏବଂ ସେମାନଙ୍କର ନକାରାତ୍ମକ ବୁଦ୍ଧିକୁ ନଷ୍ଟ କର। ଏହାର ବିଧି ରହିଛି, ପ୍ରତିଦିନ ସକାଳେ ଶୁଦ୍ଧ ହଳଦିଆ ବସ୍ତ୍ର ପିନ୍ଧି ହଳଦୀ ମାଳାରେ ମାଆଙ୍କୁ ସ୍ମରଣ କରି 108 ଥର ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ, ଅଳ୍ପ ଦିନ ମଧ୍ୟରେ ଅଫିସ ହେଉ ବା ପରିବାର, ସବୁ ଶତ୍ରୁ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ। ଏହା ସହିତ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ଶ୍ରୀ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ। ଶନିବାର ଦିନ ଅସହାୟ ଲୋକଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଗୋମାତାଙ୍କୁ ଶାଗ ବା ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ 14 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଶୀଘ୍ର ଯାଇ ଅର୍ଡ଼ର କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଶେଷରେ ମୁଁ ଏତିକି କହିବି କି ମକର ହେଉଛି ଶନିଦେବଙ୍କର ନିଜସ୍ୱ ରାଶି। ଆପଣମାନେ ହେଉଛନ୍ତି ପର୍ବତ ସଦୃଶ ଅଟଳ। ଯେତେ ବଡ଼ ଝଡ଼ ଆସିଲେ ମଧ୍ୟ ଆପଣ ଭାଙ୍ଗି ପଡ଼ିବେ ନାହିଁ। ମେ ୨୦୨୬ର ଏହି ଗୁପ୍ତ ଷଡ଼ଯନ୍ତ୍ର ଏବଂ ବିଶ୍ୱାସଘାତକତା କେବଳ କିଛି ଦିନର ପରୀକ୍ଷା ମାତ୍ର। ନିଜର ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ, ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟରେ ସାବଧାନ ରୁହନ୍ତୁ ଏବଂ ଈଶ୍ୱରଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। ମେ ମାସ ଶେଷ ବେଳକୁ ଯେତେବେଳେ ବୃହସ୍ପତି ଉଚ୍ଚାବସ୍ଥାକୁ ଯିବେ, ଯେଉଁ ଶତ୍ରୁମାନେ ଆପଣଙ୍କ ପାଇଁ ଗାତ ଖୋଳୁଥିଲେ, ସେମାନେ ନିଜେ ସେହି ଗାତରେ ପଡ଼ିବେ। ଯଦି ଏହି ଗବେଷଣାତ୍ମକ ରିପୋର୍ଟଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି ଏବଂ ସତ୍ୟ ବୋଲି ଲାଗୁଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ ବା ଜୟ ଶନିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ମାର୍ଗଦର୍ଶକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।